ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, LTR ରିକ୍ରୁଟମେଣ୍ଟରେ ବହୁତ ସାରା କେସ୍ ପଡ଼ିଛି। ତା ଭିତରେ କେସ୍ ନମ୍ବର ଯେଉଁଟା ଆପଣଙ୍କର 45203/2024 ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର 26570/2024, ଯେଉଁଥିରେ କି ଆପଣଙ୍କର କେସ୍ ଷ୍ଟାଟସ୍ ଆସନ୍ତାକାଲି 18 ଅଗଷ୍ଟ 2025ରେ ଶୁଣାଣି ଅଛି। Stage of case for admission, ଯିଏକି ରହିଛନ୍ତି Honourable Justice Mister Justice Dixit K.S., single bench, Odisha. ଏବଂ ଆପଣମାନେ ଯଦି ଦେଖିବେ, ଯେଉଁ କେସ୍ ଆପଣଙ୍କର ପଡ଼ିଛି, ଯାହାକି ଆପଣଙ୍କର IA number 14269/2025, 2024 ଏବଂ ଯେଉଁଥିରେ କି ଆସନ୍ତାକାଲି ଯେଉଁଟା ଆପଣଙ୍କର କେସ୍ ଶୁଣାଣି ଅଛି, Director of the Secondary Education Odisha ଏବଂ ଆପଣ ଯଦି ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ବିଶେଷ କରି ଯଦି ଆପଣମାନେ ଦେଖିବେ, ବିଭିନ୍ନ ସାରା କେସ୍ ଆପଣମାନେ ଜାଣନ୍ତି ଯେଉଁଟାକି ଆପଣଙ୍କର ପଡ଼ିଛି LTRରେ। ବିଶେଷ କରି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ମ୍ୟାଟର୍ ହେଇପାରେ, ଓଡ଼ିଆ ଏବଂ ଆପଣଙ୍କର ଯାହାକି ରହିଛି ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର କେସ୍ ମ୍ୟାଟର୍ ହେଇପାରେ। କିନ୍ତୁ ତମାମ ଘଟଣା ମଧ୍ୟରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଷ୍ଟେ ହେଇଅଛି, ମୁଁ ଆପଣମାନଙ୍କୁ କହିବି ୱରିଡ୍ ହୁଅନ୍ତୁ ନାହିଁ। SSB TGT ପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ତା ଭିତରେ ଲିଗାଲ୍ ପ୍ରୋସେସ୍ର ଯାହା ଯେତେବେଳେ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଯେଉଁଠି ଦେବି। ତେଣୁ ଆପଣମାନେ ପଢ଼ା ଜାରି ରଖନ୍ତୁ, ସ୍ଥିର ଭାବରେ ରୁହନ୍ତୁ। ଲିଗାଲ୍ ପ୍ରୋସେସ୍ ଉପରେ କିଛି ବି କମେଣ୍ଟ ଦେବା ନିଶ୍ଚିତ ଭାବରେ ଭୁଲ। କିନ୍ତୁ ଆପଣମାନେ ଯଦି ଦେଖିବେ, ବିଭିନ୍ନ ଜାଗାରେ ବିଭିନ୍ନ କଥାକୁ ନେଇ LTRରେ ଯେଉଁ ସମସ୍ୟା ଦେଖାଯାଉଛି, ଯେତେ ଶୀଘ୍ର ସମ୍ଭବ ଏ ପ୍ରୋସେସ୍ ସରିବା ଉଚିତ। କାରଣ ଏ ପ୍ରୋସେସ୍ ସରିଲେ ଯାହାକି ଆଗକୁ ଆପଣମାନେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ସବୁ ଦେଖିବା ପାଇଁ ପାଇବେ। କାରଣ ଏବେ ଦେଖାଯାଉଛି ଶିକ୍ଷକ ନିଯୁକ୍ତି ହୋଇପାରେ, ଶିକ୍ଷକ ବିଜ୍ଞପ୍ତି ହୋଇପାରେ, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସବୁବେଳେ ରାଜଧାନୀରେ ଆଲୋଚନା ଚାଲିଛି, ରାଜଧାନୀର ରାଜରାସ୍ତାରେ ଆନ୍ଦୋଳନ ଚାଲିଛି। ଆପଣମାନେ ଯଦି ଦେଖିବେ, 12 ଥର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି। ସରକାର ଶିକ୍ଷକଙ୍କୁ ପ୍ରତାରଣା କରନ୍ତୁ ନାହିଁ ବୋଲି ଯିଏକି ରହିଛନ୍ତି ଆପଣଙ୍କର ଭକ୍ତ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆପଣମାନେ ଦେଖିବେ ଯଦି, ଜୁନିୟର ଟିଚରମାନଙ୍କର ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେ କଥା ରାଜ୍ୟରେ କାହାକୁ ବା ଅଛପା। ଏ ତମାମ ଘଟଣା ମଧ୍ୟରେ ଆପଣଙ୍କର ଏବେ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି SSD ବା SC ST ଡେଭଲପମେଣ୍ଟରେ, ଆପଣମାନେ ଯଦି ଦେଖିବେ, ବିଭିନ୍ନ ସିଫ୍ଟରେ ଯେଉଁ ହଠାତ୍ ଉପରେ ଆପଣଙ୍କର ପରୀକ୍ଷା କରାଗଲା ଅନଲାଇନ୍ ବେସ୍ରେ, କ୍ୱଶ୍ଚେନ୍ରେ ବହୁତ ସାରା ଭୁଲକୁ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ଗ୍ରୁପ୍ରେ ପିଲାମାନେ କେଉଁ ସବୁ କ୍ୱଶ୍ଚେନ୍ ଅବଜେକ୍ସନ୍ କରିବେ, ତାହା ଭାଇରାଲ୍ ହେଉଛି। ବିଶେଷ କରି ଆପଣ ଯଦି ଦେଖିବେ, ପ୍ରଦତ୍ତ ଦଲିଲ ଆଧାରରେ ଏଠାରେ ତ୍ରୁଟି କିମ୍ବା ଅସଙ୍ଗତି ଥିବା ପ୍ରଶ୍ନଗୁଡ଼ିକର ଏକ ତାଲିକା ଅଛି। ପ୍ରଶ୍ନ ନମ୍ବର 3 ଯଦି ଆପଣ ଦେଖିବେ, ବିଭିନ୍ନ ସିଫ୍ଟରେ ସଂଖ୍ୟା ଶୃଙ୍ଖଳା ଯେଉଁଟାକି ଆପଣଙ୍କର 3, 42, 48, 132, 228 ପରେ କେଉଁଟା ହେବ, ତା'ର ଉତ୍ତର ଭୁଲ ଆସିବା କଥା କୁହାଯାଉଛି। 8 ନମ୍ବର ପ୍ରଶ୍ନ ଯେଉଁଟାକି HYV, JUY ଏବଂ CVLER ପାଇଁ ତର୍କରେ ଥିବା ଅସଙ୍ଗତି କେଉଁଟା ଅଛି, ସେ ପ୍ରଶ୍ନ ଭୁଲ କଥା କୁହାଯାଉଛି। ପ୍ରଶ୍ନ ନମ୍ବର 22, ପ୍ରଶ୍ନ ନମ୍ବର 28, ପ୍ରଶ୍ନ ନମ୍ବର 33, ପ୍ରଶ୍ନ ନମ୍ବର 34, ପ୍ରଶ୍ନ ନମ୍ବର 36 ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଏହିସବୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଭୁଲ ରହିବା କଥା ଯାହାକି ବିଭିନ୍ନ ଜାଗାରେ କୁହାଯାଉଛି। ଏବଂ ଏହିସବୁ ପ୍ରଶ୍ନକୁ ଅବଜେକ୍ସନ୍ କଲେ ଯଦି ମାର୍କ ଆପଣଙ୍କର ମିଳିବାର ଥିବ, ତାହେଲେ ସମସ୍ତେ ଆପଣଙ୍କର ଯାହାକି ମାର୍କ ପାଇବେ। ଏମିତି ନୁହେଁ ଯେ କେବଳ ଯେଉଁମାନେ ଅବଜେକ୍ସନ୍ କରନ୍ତି ସେମାନେ ମାର୍କ ପାଆନ୍ତି। ତା ଛଡ଼ା ଏଠି ପାର୍ସେଣ୍ଟାଇଲ୍ କଥା ଅଛି, କଟଅଫ୍ ପ୍ରକାଶ ପାଇବ, ନେଗେଟିଭ୍ ମାର୍କ ଅଛି, ବହୁତ କଥା ପରେ ଯାଇ ହିଁ ଆପଣଙ୍କର ଯାହାକି ପ୍ରିଲିମ୍ର ଆନ୍ସର୍ କି ଏବଂ ଫାଇନାଲି ଆପଣମାନଙ୍କର ପ୍ରିଲିମ୍ର ସିଲେକ୍ସନ୍ ଲିଷ୍ଟ ଆସିବ। ଇତିମଧ୍ୟରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ ବଡ଼ ନ୍ୟୁଜ୍, କର୍ମଚାରୀଙ୍କ ଠାରୁ ଅଭିନବ ପରାମର୍ଶ ନେବେ ସରକାର ଏବଂ ଶ୍ରେଷ୍ଠ ପରାମର୍ଶଙ୍କୁ ପୁରସ୍କୃତ କରାଯିବ ବୋଲି ମାନ୍ୟବର ସରକାର ଯାହାକି ବର୍ତ୍ତମାନ ସମୟରେ ଉତ୍ତର ଦେଇଛନ୍ତି। ବଡ଼ ନ୍ୟୁଜ୍ ଅପଡ଼େଟ୍, 12 ଥର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଫଳ ଶୂନ। ସରକାର ଶିକ୍ଷକଙ୍କୁ ପ୍ରତାରଣା କରନ୍ତୁ ନାହିଁ ବୋଲି ଭକ୍ତ କହିଛନ୍ତି। ବିଜେପି ସରକାର ଗଠନ କରିବାର 14 ମାସ ମଧ୍ୟରେ ନାରୀ ନିର୍ଯାତନା, ଅପରାଧ, ଲୋକଙ୍କ ଦୁର୍ଦ୍ଦଶା, ମିଥ୍ୟା ପ୍ରତିଶ୍ରୁତି ଆଦି ପୂର୍ବର ସମସ୍ତ ରେକର୍ଡ଼ ଭାଙ୍ଗି ଦେଇଛି। ବର୍ତ୍ତମାନ ମୋହନ ସରକାରଙ୍କ ଦ୍ୱାରା ପ୍ରତାରିତ ଶିକ୍ଷକ ରାଜରାସ୍ତାରେ ଅଛନ୍ତି। ଆଜି ଦୁଇ ଗୋଟି ବିଭିନ୍ନ ଅନୁଷ୍ଠାନ ତାଙ୍କ ଦାବି ନେଇ ସଚିବାଳୟ ସମ୍ମୁଖ ମହାତ୍ମା ଗାନ୍ଧୀ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତାରିତ ଶିକ୍ଷକ ଅଧ୍ୟାପକଙ୍କ ଦାବିମାନ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ତା ସହିତ ଯଦି ଆପଣମାନେ ଦେଖିବେ, ଓଡ଼ିଶା ଜୁନିୟର ଟିଚର, ଆପଣମାନେ ଜାଣନ୍ତି ଯେଉଁ School and Mass Education Department ତରଫରୁ proposal of regularisation of the schematic teachers, ଅନ୍ଧାରରେ 16,000 ଶିକ୍ଷକଙ୍କ ଭବିଷ୍ୟତ। Odisha government has rejected the proposal for the regularisation of the schematic school teachers. The School and Mass Education Department had proposed for the regularization of the scheme contractual school teacher. କିନ୍ତୁ ବର୍ତ୍ତମାନ ସରକାର ଆଶା ଦେଖାଇ ପ୍ରତାରଣା କରିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ, ଅଙ୍ଗନବାଡ଼ିର ନିଜସ୍ୱ ଘର ନିର୍ମାଣକୁ ଅଧିକାର ଦିଆଯାଇଛି। ଆବଶ୍ୟକ ସ୍ଥଳେ ଜମି କିଣା, ପାଣ୍ଠି ଅଭାବ ରହିବନି ମୁଖ୍ୟମନ୍ତ୍ରୀ। ଛତୁଆର ଉତ୍ତମ ଗୁଣବତ୍ତା ପାଇଁ ତଦାରଖ ଓ ମୂଲ୍ୟାଙ୍କନ ବ୍ୟବସ୍ଥା ମଧ୍ୟ କାର୍ଯ୍ୟକାରୀ କରାଯିବ।
ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ବୈଠକରେ ଏକଥା ସ୍ପଷ୍ଟ କରିଛନ୍ତି। ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ସେଠି ତୁରନ୍ତ ଗୃହ ନିର୍ମାଣ କର, ଆବଶ୍ୟକ ସ୍ଥଳେ କେନ୍ଦ୍ର ପାଇଁ ଜମି କିଣ, ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ମରାମତି ଓ ରକ୍ଷଣାବେକ୍ଷଣ ମଧ୍ୟ କର, ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶେଷ କରି ଯଦି ଆପଣମାନେ ଦେଖିବେ, ବୈଠକରେ ରାଜ୍ୟର 400 546ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଛତୁଆ ଉତ୍ପାଦନ ଓ ବଣ୍ଟନ କରୁଛନ୍ତି। ସେମାନଙ୍କୁ ଉନ୍ନତମାନର ଛତୁଆ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆଜି ଦିନର ଯାହା ବି ଅପଡ଼େଟ୍ ଥିଲା, ଆପଣମାନେ ଆମ ଚ୍ୟାନେଲରେ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଶେଷ କରି ଜୁନିୟର ଟିଚର ସ୍କିମାଟିକ୍, ଆପଣମାନେ ଜାଣନ୍ତି, ଆସନ୍ତା 20 ତାରିଖରେ ଆପଣଙ୍କର ସ୍କିମାଟିକ୍ ରିକ୍ରୁଟମେଣ୍ଟ ଯଥାଶୀଘ୍ର ବା ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଆଣିବା ପାଇଁ ପୁଣି ଆନ୍ଦୋଳନ ଡାକରା ଦିଆଯାଉଛି। ଆପଣମାନେ ସଂଘକୁ ସପୋର୍ଟ କରି ନିଶ୍ଚିନ୍ତ ଭାବରେ ସରକାରଙ୍କୁ ଆପଣଙ୍କର ଅସୁବିଧା ଜଣାନ୍ତୁ ଏବଂ ଯଥାଶୀଘ୍ର କନିଷ୍ଠ ଶିକ୍ଷକ ପୁଣି ଥରେ ନିଯୁକ୍ତି ଆସିବା ପାଇଁ ଆପଣମାନେ ସରକାରଙ୍କ ପାଖରେ ଆପଣଙ୍କର ଦାବି ଉପସ୍ଥାପନ କରିପାରିବେ ଡେମୋକ୍ରାଟିକ୍ ୱେରେ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।